ବର୍ଷା ଦିନ ଆସିଲେ ନଦୀରେ ପାଣି ବଢ଼ିଲେ ଭୟଭୀତ ହୋଇପଡ଼ୁଛନ୍ତି କୁଜଙ୍ଗ ବ୍ଲକର ଦ୍ୱୀପାଞ୍ଚଳବାସୀ। ଏହି ଅଞ୍ଚଳବାସୀ ପ୍ରାୟତଃ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ହୀରାକୁଦ ଗେଟ୍ ଖୋଲିବା ମାତ୍ରେ ପଞ୍ଚାୟତର ଏକାଧିକ ଗ୍ରାମରେ ପାଣି ପଶିବା ସହିତ ସମସ୍ତ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥାଏ, ଯାହାଫଳରେ ବର୍ଷକର ପରିଶ୍ରମ ପାଣିରେ ପଡ଼ିବା ସହିତ ଚାଷୀଟିଏ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ଚଳିତ ବର୍ଷ ମହାନଦୀରେ ପ୍ରଥମ ବନ୍ୟାଜଳ ଆସିଥିବା ବେଳେ ଜିଲ୍ଲାବାସୀ ପଞ୍ଚାୟତର ଏକାଧିକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ପନିପରିବା ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ଅଞ୍ଚଳରୁ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଜଗତସିଂହପୁର, କୁଜଙ୍ଗ ଓ ପାରାଦୀପ ଅଞ୍ଚଳବାସୀଙ୍କ ପରିବାର ଆବଶ୍ୟକତା ପୂରଣ କରୁଥିବା ବେଳେ ବର୍ତ୍ତମାନ ବଜାରରେ ହୁ ହୁ ହୋଇ ବଢ଼ୁଥିବା ପରିବା ମୂଲ୍ୟ ଆହୁରି ବଢ଼ିବ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାକର ଦାସ, ଘର ସାହାରାଡ଼ିଆ। ସାରେ, ଇଏ ବନ୍ୟାରେ ଆମେ ବହୁ ହନ୍ତସନ୍ତ ହେଉଛୁ। ଆମର ହେଉଛି କୃଷି ହେଲା, ଆମେ ଫସଲ ଫସଲ ଆମେ କରିକି ଚଳାଉ। ପ୍ରତ୍ୟେକ ବର୍ଷ ବନ୍ୟା ଆସିକି ଏମିତି ବୁଡ଼ି ବାଡ଼ି ଯାଉଛି, ସବୁ ନେଇ ପଳାଉଛି। ଆମେ ଭାଗ ବଖରା, ଆମର ଆଜ୍ଞା ସମ୍ପତ୍ତି ନାହିଁ। ଆମେ ପର ବିଲ ଲିଜ୍ ଆଣିକି ପ୍ରତ୍ୟେକ ବର୍ଷ କରୁଛୁ। ଆମେ ନୁହଁ, ପ୍ରାୟ ଚାଷୀ, ପ୍ରାୟ ଆମେ 300 ଘର ଭିତରୁ 70% ଲୋକ ବି ସମ୍ପତ୍ତି, ପର ସମ୍ପତ୍ତି ଆଣିକି ଭାଗ, କିଏ ଏକରେ, କିଏ 2 ଏକରେ, କିଏ 3 ଏକର ଆଣି ସମ୍ପତ୍ତି ଆଣି ଚାଷବାସ କରୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଜମି ଇଏ ବଢ଼ି ଆଉଛି, ବଢ଼ି ଆଉଛି, ତାକୁ ସବୁ ନେଇ ପଳାଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଯେଉଁ ବଢ଼ି ଆସୁଛି ବିଲବାଡ଼ି ସମ୍ପତ୍ତି, ଆମର ଲୋନ୍ ଆଣିକି ଆମେ ସମ୍ପତ୍ତି ଇଏ ଚାଷବାସ କରୁଛୁ ପର ବିଲ ଆଣିକି, କିନ୍ତୁ ସରକାର ଯେଉଁ ବାଲିଚର ଫାଲିଚର ଦେଉଛନ୍ତି, କିନ୍ତୁ ମାଲିକ ଆକାଉଣ୍ଟକୁ ପଳାଉଛି। କିନ୍ତୁ ଯେଉଁମାନେ ଆମେ ଭାଗ ବଖରା ଆଣି କରୁଛୁ, ଆମେ ତା ଟଙ୍କାଟା ପାଉନୁ। ଗୋଟାଏ ଜିନିଷ ହେଉଛି କ'ଣ, ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, କିନ୍ତୁ ଆପଣ ଯେଉଁ ଆମେ ଯେଉଁ ଭାଗ ବଖରା କରି ପର ବିଲ ଆଣି କରୁଛୁ, ଆମକୁ ସେଥିପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ। ଆଉ ଗୋଟା କଥା, ମୁଁ ଆପଣଙ୍କୁ ସରକାରକୁ ଏତିକି ଅନୁରୋଧ କରୁଛି, ଗୋଟା ବନ୍ୟା ଯେଉଁ ବଡ଼ ବନ୍ୟା ହେଉଛି, ଆମେ ଗୋରୁ, ଆମେ ତ ଯାହା ତ ହଇରାଣ ହେଉଛୁ, ଆମର ଯେଉଁ ଗୋରୁ ଅଛନ୍ତି ସିଏ ପ୍ରବଳ ହଇରାଣ ହେଉଛନ୍ତି। ସେ ଗୋରୁ ସୁରକ୍ଷା ପାଇଁ ଗୋଟେ ଡିପୁ ଆମର କରିଥିଲେ, ଏତିକି ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି। କିନ୍ତୁ ସେ ଯେଉଁ ଡିପୁ ଗୋରୁ ରଖିବା ପାଇଁ ରଖି, ମଣିଷ ରଖିବା ପାଇଁ, ଗୋରୁ ରଖିବା ପାଇଁ କରିଥିଲୁ, ତା ଦେହରେ ଗୋବର ଖାତ ଆଉ ଛଣଗଦା କୁଟା ମାଡ଼ିକି ସେ ପୁରା କଭର ତାକୁ କରିଦେଇଛନ୍ତି। କହିଲା ବେଳକୁ ସେ ଠେଙ୍ଗା ଧରୁଛନ୍ତି ବାଡ଼େଇବା ପାଇଁ। ଏତିକି ଅନୁରୋଧ କରୁଛୁ, ସେତିକି ସାହାଯ୍ୟ କରିକି ସେ କୁଟା ଗଦା ଆଉ ସେ ଗୋବର ଖାତ ଆପଣ ଟିକେ ଦୟା କରିକି ତହସିଲଦାରକୁ ଟିକେ ଆପତ୍ତି କରି କରୁଛୁ, ଆସିକି ଦେଖିକି ତାକୁ ଟିକେ ସୁରକ୍ଷା ରଖନ୍ତୁ।
ମୋ ନାଁ ଦିବାକର ସ୍ୱାଇଁ, ସାହାରାଡ଼ିଆ, ଜିଲ୍ଲା ନାଁ ସାହାରାଡ଼ିଆ। ବନ୍ୟା ତ ବର୍ତ୍ତମାନ ହୀରାକୁଦରୁ ଜଳ ନିଷ୍କାସନ ଯେତେବେଳେ ହେଲା, କାଲି ଯେତିକି ଗେଟ୍ ଖୋଲିଛି, ବର୍ତ୍ତମାନ ତା ଆଗରୁ ଯେତେକ ଉପରମୁଣ୍ଡର ପାଣି ଆସିକି ବର୍ତ୍ତମାନ ପନିପରିବା ଯାହା ଥିଲା ଆମ ଅଞ୍ଚଳରେ ସବୁଯାକ ନଷ୍ଟ କରିଦେଇଛି। ଭେଣ୍ଡି, ବାଇଗଣ, ଇଏ କାକୁଡ଼ି, ଜହ୍ନି, ନୋଧି, କଲରା ସବୁ, କଖାରୁ ସବୁ, ଲୋକ ପୁରା ହତାଶ ହେଇଯାଇଛନ୍ତି। ତାପରେ ଆଜି ସକାଳେ ଗୋଟିଏ ଫୁଟ ଖଣ୍ଡେ ପାଣି କମିଯାଇଛି ଅବଶ୍ୟ, କିନ୍ତୁ ପାଣି ଏବେ ସ୍ଥଗିତ ରହିଯାଇଛି। ପୁଣି ପାଣି ଆସି ପହଞ୍ଚିନି। ସେ ଯେଉଁ ପାଣି ଗେଟ୍ ଛାଡ଼ିଥିଲା, ସେ ପାଣି ଆସି ପହଞ୍ଚିନି। ସେ ପହଞ୍ଚିଲା ପରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ଆଉ ଗାଈ ଗୋରୁ ବି ନାହିଁ ନଥିବା ସମ୍ମୁଖୀନ ହେବେ, ଅସୁବିଧାର ସମ୍ମୁଖୀନ ହେବେ।
ଗୋଟେ ପଟେ ମହାନଦୀ ଓ ଅନ୍ୟପଟେ ପାଇକା ନଦୀ ଏହି ଅଞ୍ଚଳବାସୀଙ୍କ ଦୁଃଖ ବଢ଼ାଉଥିବା ବେଳେ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଜିଲ୍ଲାବାସୀ ପଞ୍ଚାୟତବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। କେବଳ ଫସଲ ନୁହେଁ, ବନ୍ୟା ଆସିଲେ ଏକାଧିକ ଗ୍ରାମ ଜଳବନ୍ଦୀ ହୋଇପଡ଼ିବା ସହିତ କେବଳ ଫସଲ ନୁହେଁ, ଗୃହପାଳିତ ପଶୁଙ୍କ ଖାଦ୍ୟ ଯୋଗାଇବା ଏମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଏହି ଅଞ୍ଚଳବାସୀଙ୍କ ଦୁଃଖ କିଭଳି ଦୂର ହେବ, ସେ ନେଇ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଆଉ ଓଡ଼ିଶାରେ ଶାସନ କରୁଥିବା ନୂଆ ବିଜେପି ସରକାର ସେମାନଙ୍କ ଦୁଃଖ ଶୁଣି ସେମାନଙ୍କ ସମସ୍ୟାର ସମାଧାନ କରିବ ବୋଲି ସେମାନଙ୍କର ଆଶା ଓ ବିଶ୍ୱାସ ରହିଛି।
ସାରେ, ପାଣି ତ ଏମିତି ବନ୍ୟା ଏମିତି ବର୍ଷକୁ ବର୍ଷ ସବୁବେଳେ ଆସିକି ଏମିତି କ୍ଷତି କରୁଛି। ମାନେ ଚାଷୀ ଲୋକ ଆମେ ହତାଶ ସବୁ, କିଛି ସରକାର ସାହାଯ୍ୟ ବି କିଛି ମିଳୁନି। ଆଉ ଭାଇତି ପନିପରିବା ଯାହା କରିଥିଲୁ ସବୁ ଗଲା। ଆଉ ଏମିତି ହଇରାଣ, ବହୁତ କଷ୍ଟ ରହିଛୁ, ଆଉ କ'ଣ କରିବୁ? ଇଏ ଅମଳରୁ, ଆମ ପିଲା ଅମଳରୁ ତ ଆମେ ଦେଖି ଆଉଛୁ ବନ୍ୟା ଏମିତି। ଆଉ ସବୁବେଳେ ଚାଷ କରିଥାଉ, ଠିକ୍ ଚାଷ ଅମଳ ହେଲା ବେଳକୁ ପାଣି ଆସି ପହଞ୍ଚିବ। ପାଣି ପହଞ୍ଚିଲା ବେଳକୁ ଆମର ପାଇଛି, ଆମେ ପଇସା ଖର୍ଚ୍ଚ କରି କରି ହତାଶ, ଦେଖିଲା ବେଳକୁ ନାହିଁ। ସବୁବେଳେ ଏମିତି ଆମେ ଅସୁବିଧା ସଂକୀର୍ଣ୍ଣ ହେଉଛୁ। ଆମେ ଭୟଭୀତ ତ ବନ୍ୟା ଆସେ, ଭୟଭୀତ ବଡ଼ ବନ୍ୟା ହେଲେ ଟିକେ ଭୟଭୀତ ହୁଏ। ଛୋଟ ବନ୍ୟା ତ ଆମର ଖାଲି ଭୟଭୀତ ନାହିଁ, କିନ୍ତୁ ଫସଲ କ୍ଷତି ଆମକୁ ଖାଲି ହନ୍ତସନ୍ତ କରି ମାରୁଛି। କିଛି ଭାରି ଅସୁବିଧାରେ ଚଳୁଛୁ। ଆମ ଅଞ୍ଚଳରେ ତ ଆମର ତ ଚାରିପଟ ଯାକ ମହାନଦୀ ପାଇକା ରହିଲା, ଆମେ ମଝିରେ ରହିଲୁ ସାରେ ଗାଁ। ଆଉ ଆମର ସବୁବେଳ ପାଇଁ ପାଣି ଟିକେ ପାଣି ଆଇଲା ମାନେ ଆମର ବିଲବାଡ଼ି ସବୁ ବୁଡ଼ିଲା।
ଆଉ ଏମିତି ଆଉ କ'ଣ କରିବୁ? ଏମିତି ହଇରାଣ ସବୁବେଳେ ହେଉଛୁ ଆଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।